ରାଜ୍ୟପାଳଙ୍କର ଅଭିଭାଷଣ ଓଡ଼ିଶା ଇତିହାସରେ ଗୋଟେ ଓଡ଼ିଆ ଅସ୍ମିତା ଉପରେ ବହୁତ ପ୍ରଭାବ ପକାଇଲା। ଏଭଳି ହିନ୍ଦୀରେ କେବେ ଆମର ଷ୍ଟେଟମେଣ୍ଟ ରଖିନଥିଲେ। ଆଉ ଗୋଟେ ଦୁଃଖଦାୟକ କଥା ଯେ ତାଙ୍କର ସନ୍ତାନ ସେ ଗୋଟେ ଏଏସ୍ଓକୁ କର୍ମଚାରୀକୁ ମଧ୍ୟ ଗୋଟେ ଆସଲ୍ଟ ବି କଲେ, କିନ୍ତୁ ତା ଉପରେ କୌଣସି କେସ୍ ହେଲା ନାହିଁ। ଆମେ ସେଥିପାଇଁ ଆମେ ଜିରୋ ଆୱାରରେ ଯାଇଥିଲୁ କି ସରକାର ଅସ୍ମିତା କହିକିରି ଆସିଥିଲେ, ଓଡ଼ିଆ ଅସ୍ମିତା କହିକିରି ଆସିଥିଲେ, କିନ୍ତୁ ତାକୁ ଘଣ୍ଟ ଘୋଡ଼ାଉଛନ୍ତି, କୌଣସି ପ୍ରକାର କେସ୍ ହେଲା ନାହିଁ। ଆମେ ଚାହୁଁଛୁ ବିଚାର ବିଭାଗରେ ଜଲ୍ଦି ତଦନ୍ତ ହଉ, ଯେ ଦୋଷୀ ଅଛି ଯେକୌଣସି ଲୋକ ହଉନା କାହିଁକି, ଯେତେ ବଡ଼ ପ୍ରଭାବଶାଳୀ ହୁଅନ୍ତୁ, ତାଙ୍କୁ ଦଣ୍ଡ ଦେବ। ପୋଲାଭରମ ଯେଉଁ ଡ୍ୟାମ୍ ହେଲେ ଆମର ମାଲକାନଗିରିର ଅଧା ଜିଲ୍ଲାକୁ ପ୍ରଭାବିତ କରିବ, ଜମି ନାଳ ଯାହା ବି ଆପଣ ବହୁତ ପ୍ରଭାବିତ କରିବ। ତେଣୁ କେନ୍ଦ୍ର ସରକାର ତା ମେଣ୍ଟ ସରକାରକୁ ଯେଉଁ ଦେଲେ, ଓଡ଼ିଶାରେ ତାଙ୍କ ସରକାର ଅଛି, ତେଣୁ ଆଗାମୀ ଦିନ ଦେଖିବାର ଅଛି ଓଡ଼ିଶାକୁ ପୋଲାଭରମ ଡ୍ୟାମ୍ ହେଲେ କେତେ ପ୍ରଭାବିତ ହେବ। ମୁଁ ତ ଭାବୁଛି ସେଠାର ଯେତେ ସ୍ଥାନୀୟ ଅଛନ୍ତି ପୋଲାଭରମ ବିରୁଦ୍ଧରେ ସଂଗ୍ରାମ ବି ହେଇଛି ଅତୀତରେ, କିନ୍ତୁ କେନ୍ଦ୍ର ଆଉ ରାଜ୍ୟ ତାଙ୍କ ସରକାର ଅଛି, ଓଡ଼ିଶା ଲୋକଙ୍କୁ କେତେ ସେ ମାଲକାନଗିରି ବାସୀଙ୍କୁ କେତେ ନ୍ୟାୟ ଦେବେ ଆଗାମୀ ଦିନ ଦେଖିବା। ଯଦି ନ ହେବ, ଆମେ ଆମ ଦଳ ନିଶ୍ଚିତ ଭାବେ ଆମ ମାଲକାନଗିରି ଲୋକଙ୍କ ସହିତ, ଆମେ ଓଡ଼ିଶା ଲୋକଙ୍କ ସହିତ ନିଶ୍ଚିତ ଭାବେ ଆମେ ରହିବୁ। ଆଗାମୀ ଦିନ ଯଦି ନା କେନ୍ଦ୍ର ସରକାର ତାଙ୍କୁ କରିଛନ୍ତି, କିନ୍ତୁ ଆମେ ଓଡ଼ିଶାକୁ କୌଣସି ପ୍ରକାର ଡୁବାଇବା ଗୋଟେ ଇଞ୍ଚ ମଧ୍ୟ ଦେବୁ ନାହିଁ। ଆମେ କଂଗ୍ରେସ ପାର୍ଟି ଆନ୍ଦୋଳନରେ ଓହ୍ଲେଇବ, ବିରୋଧ କରିବ, ଘୋର ବିରୋଧ କରିବ। ଆଗାମୀ ଦିନରେ ଗାଁଠୁ ନେଇକରି ୱାର୍ଡ଼ଠୁ ନେଇକରି ଗ୍ରାମ ପଞ୍ଚାୟତ ପର୍ଯ୍ୟନ୍ତ, ଜିଲ୍ଲା ପର୍ଯ୍ୟନ୍ତ, ବ୍ଲକ ପର୍ଯ୍ୟନ୍ତ ଆଉ PCC ପର୍ଯ୍ୟନ୍ତ ବହୁତ ଭଲ ସଂଗଠନ ହେବ ଆଉ ଭଲ ଲୋକଙ୍କୁ ନେତୃତ୍ୱ ଦିଆଯିବ।
ଦେଶ ବିଦେଶର କୋଣ ଅନୁକୋଣର ଟିକନିକ ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।